ଜିଲ୍ଲା ଆଦର୍ଶ ଥାନା ଅଞ୍ଚଳରେ ବଢୁଛି ଚୋରି ଡକାୟତି। ଗୋଟିଏ ଡକାୟତିର ତଦନ୍ତ କରୁ କରୁ ପୁଣି ଗୋଟିଏ ସଶସ୍ତ୍ର ଡକାୟତି ଘଟିଛି। ଲଗାତାର ଦ୍ୱିତୀୟ ଦିନରେ ଡକାୟତି କରି ଚମ୍ପଟ ମାରିଛନ୍ତି ଲୁଟେରା। ଚମ୍ପାପୁର ଗ୍ରାମର ସୀତାରାମ ମେହେରଙ୍କ ଘରେ ଚାରିଜଣ ଡକାୟତ ମୁଖା ପିନ୍ଧି ଆସି ପରିବାର ଲୋକଙ୍କୁ ପିସ୍ତଲ ଓ ଛୁରୀ ଦେଖାଇ ସୁନା ଗହଣା ସମେତ ନଗଦ ଟଙ୍କା ଲୁଟି ନେଇଛନ୍ତି। ପ୍ରାୟ 60 ଗ୍ରାମ ସୁନା ସହିତ ନଗଦ 1.5 ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ରାତି ଆସିଲେ, ମାଡ଼ି ବସିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ, ଆମର ମୁହଁ ସବୁ ଘୋଡ଼େଇ ଦେଲେ ଆଉ ମାରପିଟ କଲେ ଆଉ ଛୁରୀ ବି ବସି ଦେଇଛନ୍ତି ମୋ କାନରେ। ଆଉ ତାପରେ ତ ବାଡ଼େଇ ଫାଡ଼େଇ ଯୋଉ ଇଏ କଲା ପରେ ଗଡ଼ରେଜ ଫଡ଼େଜ ଭାଙ୍ଗିଲେ ଆଉ ଯାହା ଥିଲା ସୁନା ରୂପା ଟଙ୍କା ପଇସା ସବୁ ଲୁଗାପଟା ସହ କାଗଜପତ୍ର ସହ ସବୁ ନେଇକି ପଳେଇଲେ। ଆଉ ସେଟା ସବୁ ଖୋଜାଖୋଜି କଲା ପରେ ବାହାରେ ପଡ଼ିଛି ଆମ ସେ କାଗଜପତ୍ର ଗୁଡ଼ାକ, ମୋବାଇଲ ଦୁଇଟାକୁ ପଡ଼ିଛି, ବାକି ଅନ୍ୟ ଜିନିଷ ଗୁଡ଼ା ସବୁ ନେଇକି ପଳେଇଛନ୍ତି। ଆଉ ପୋଲିସକୁ ଯାଇକି ଆମେ ରାତି ଖବର ଦେଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।